ସ୍ୱାମୀଙ୍କୁ ଘଣ୍ଟ ଘୋଡ଼ାଉଥିଲେ ସ୍ତ୍ରୀ ସାଇନାଜ ପରଭିନ। ସ୍ୱାମୀ ଜଣେ କାଶ୍ମୀର ଆତଙ୍କବାଦୀ ବୋଲି ଜାଣିଥିଲେ ସ୍ତ୍ରୀ, ଆଉ ସବୁ କିଛି ଜାଣି ବି ମୁହଁ ବନ୍ଦ ରଖିଥିଲେ। ଆଉ ସାହି ଭାଇଙ୍କୁ ବି ଚୁପ୍ ରହିବା ପାଇଁ ଧମକ ଦେଉଥିଲେ। ଆଉ ମୁହଁ ଖୋଲିଲେ ମିଛ ଦୁଷ୍କର୍ମ ମାମଲାରେ ଫସାଇବାକୁ ମଧ୍ୟ ଧମକ ଦେଇଥିଲେ। ଆଉ ଯେଉଁଥିପାଇଁ ଚୁପ୍ ରହିଯାଇଥିଲେ ସ୍ୱର୍ଗତ ସାମ୍ବାଦିକ ଶେଖ ଦିଲଦାର ଚାନ୍ଦ।
ସେ ଭାବିଲେ ସେ କାଶ୍ମୀର ଲୋକ, ସେ ଆସି ଏଠି କ'ଣ ପାଇଁ ବିବାହ କରିବ ଆମ ଗାଁ ପିଲାକୁ? ସେ ଜଣେ ଟେରରିଷ୍ଟ ବୋଲି ସେ ଇଏ କଲେ, ଗେସ୍ କଲେ। ତାପରେ ଯାଇକି ପୋଲିସ ଇଏ କରି ଏଫଆଇଆର୍ ଥାନାରେ କହିଲେ। ଥାନାବାଲା କେହି କିଛି ଆକ୍ସନ୍ ନେଲେ ନାହିଁ, ବୁଝିଲେ?
ସେ ଆପଣଙ୍କର କ'ଣ ସମ୍ପର୍କୀୟ ହେବେ?
କେହି ନାହିଁ, ଆମେ ଗାଁ ପିଲା, ଆଉ କିଛି ସମ୍ପର୍କୀୟ ନାହାନ୍ତି।
ବୁଖାରୀର କାର୍ଯ୍ୟକଳାପକୁ ସନ୍ଦେହ କରି 2018ରେ ଥାନାରେ ଅଭିଯୋଗ କରିଥିଲେ ଶେଖ ଦିଲଦାର ଚାନ୍ଦ। କିନ୍ତୁ ସେତେବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପରେ ବୁଖାରୀଙ୍କ ପତ୍ନୀ ସାମ୍ବାଦିକଙ୍କୁ ଧମକ ଦେଇଥିଲେ, ଏପରିକି ମିଛ ଦୁଷ୍କର୍ମ ମାମଲାରେ ଫସାଇ ଦେବାକୁ ମଧ୍ୟ କହିଥିଲେ। ଆଉ ଯାହାପରେ ସମସ୍ତେ ଚୁପ୍ ହୋଇଯାଇଥିଲେ। ଏବେ ବର୍ତ୍ତମାନ ସନ୍ଦେହ କରାଯାଉଛି, ବୁଖାରୀଙ୍କ ସ୍ତ୍ରୀ ବି ଏହି ଆତଙ୍କୀ ଲିଙ୍କରେ ସାମିଲ ନାହାନ୍ତି ତ? ପାକିସ୍ତାନକୁ ତଥ୍ୟ ଦେବାରେ ତାଙ୍କର ଭୂମିକା ନାହିଁ ତ? କାରଣ ଗତକାଲି ତାଙ୍କୁ ଏକ ଘରୋଇ ସ୍କୁଲରୁ ବହିଷ୍କାର ମଧ୍ୟ କରାଯାଇଛି, ଯେଉଁଠି ସେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଆଉ ବର୍ତ୍ତମାନ ଶେଖ ଦିଲଦାର ଚାନ୍ଦଙ୍କ ପତ୍ନୀଙ୍କ ବୟାନ ପରେ ତଦନ୍ତର ମୋଡ଼ ବଦଳି ଯାଇଛି। ଯାଜପୁରରୁ ସୁଶାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।